ଆପଣ ବର୍ତ୍ତମାନ ସୁଦ୍ଧା। ତେଣୁ ତାହାର ନିରପେକ୍ଷତା ଆପଣ ସେଇଥିରୁ ଅନ୍ୟର ନିରପେକ୍ଷତା ଆଶା କରିବେ?
ନାଇଁ, ନାଇଁ, ନାଇଁ।
ଆପଣ ଟିକେ ବିଶ୍ୱାସ
ଆଜ୍ଞା, ଆମେ କହିନଥିଲୁ ଆଜ୍ଞା, ଆପଣ ବାଧ୍ୟ କରୁଛନ୍ତି କହିବା ପାଇଁ।
ନାଇଁ, ମୁଁ ଆମକୁ ଆମକୁ କହିଲେ ଚଳିବ।
ଯୋଉଦିନ ମାନ୍ୟବର ବାଚସ୍ପତି ବିଜେପିର ଦଳୀୟ କାର୍ଯ୍ୟ, ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟାଳୟ ଯାଇକି ଫଟୋ ଉଠେଇଲେ ପ୍ରଧାନମନ୍ତ୍ରୀଙ୍କ ଫଟୋ ସେସନରେ, ସେଇଦିନ ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ହୋଇଥିଲା ଯେ ଇଏ ହଁ?
ଇଏ ବୋଧେ ବିଜେପିରୁ ଆସିଛନ୍ତି। ଇଏ ବୋଧେ ବିଜେପିରୁ ଆସିଛନ୍ତି।
ବିଜେପିରୁ ଆସିଛନ୍ତି।
ବିଜେପି ପାର୍ଟିରୁ ଆସିଛନ୍ତି ବୋଧେ।
ନାଇଁ, କିଏ କୋଉଠୁ ଆସେ ନା ଆଜ୍ଞା, ସିରିୟସଲି କଥାବାର୍ତ୍ତା ହଉଛି। ନିରପେକ୍ଷତା ବାଚସ୍ପତି କହୁଛନ୍ତି ତ ଆପଣ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ପାଟିରେ ନ ଧରିବା ଭାଷା, ଆମେ ଯୋଉଟା କହିପାରିବାନି ସେ ଭାଷା ସିଏ କହିବେ। ତାଙ୍କ ଦାୟିତ୍ୱ ହଉଛି ସଂସଦୀୟ କେମିତି ବିଧାନସଭା ପରିଚାଳନାରେ ସହଯୋଗ କରିବେ ବାଚସ୍ପତିଙ୍କୁ। ସିଏ କହିଲେ ଏବଂ ଜୟନାରାୟଣ ମିଶ୍ର ଆସିକି ତାରା ବାହିନୀପତିଙ୍କ କଲର ଧରିକି ଧକିଆ ମାରିଲେ।
ସୁରତ ବାବୁ, ଗୋଟେ ଗୋଟେ କରି ଯିବା।
ସେ କାହିଁ କାର୍ଯ୍ୟାନୁଷ୍ଠାନ ନେଲେନି?
ମୁଁ ଯାହା କହିଲି କହୁଛନ୍ତି ଗଙ୍ଗା ଯିବା କଥା କହୁଛନ୍ତି, ଗୋରୁ ମାରିବା କଥା କହୁନାହାନ୍ତି।
କାର୍ଯ୍ୟାନୁଷ୍ଠାନ କାହିଁ ନେଲେନି?
ମୁଁ ସେଇଟା ପଚାରୁଛି।
ନାଇଁ।
ତାରା ବାହିନୀପତି ଜଣେ ମହିଳା ବାଚସ୍ପତିଙ୍କ ଟେବୁଲ ଉପରୁ 15 ଥର ଚଢିବା, ବିଜେଡି ସ୍ପଷ୍ଟ କରୁ ଏଟା କେତେ ଦୂର ଠିକ? ମନ୍ତ୍ରୀଙ୍କ ଭାଷଣ ରୋକିବା କେତେ ଦୂର ଠିକ?
ଡାକି ଡାକି ଆ ବେଲ ମୁଝେ ମାର କରୁଛନ୍ତି ଆପଣ, ଆ ବେଲ ମୁଝେ ମାର କହୁଛନ୍ତି।
ଏଟା ସ୍ପଷ୍ଟ କରୁ ଆଗେ। ବିଜେଡି ତ stand କରୁ। ନାଇଁ, ଆରେ ଗୋଟେ କଥା କହିଲେ ଗୋଟେ ଫାଳିକା କେମିତି କହିବେ?
ଆପଣଙ୍କ ମୁଖ୍ୟମନ୍ତ୍ରୀ ଚପଲ ଫୋପାଡ଼ିବାର ଭୁଲିଗଲେ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଉପରକୁ।
ନାଇଁ, ଆପଣ କାହିଁକି ନାଇଁ, ଯେତେବେଳେ
ଡାଲି ଫୋପାଡ଼ିବାର ମୁକେଶ ମହାଲିଙ୍ଗ ଭୁଲିଗଲେ।
ଆରେ କହିଲା ବେଳେ ଏକପକ୍ଷିଆ କେମିତି କହିବେ?
ଆପଣ କାହିଁକି ଅତୀତର କଥାକୁ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଗଲା?
ତାରା ବାହିନୀପତିଙ୍କ ଭୂମିକା ବିଷୟରେ କହିବେନି? କାହିଁକି ତାରା ବାହିନୀପତି ଏବେ କୁହନ୍ତୁ।
ଆଜ୍ଞା, ମା ଭଉଣୀ ମା ଭଉଣୀ ନେଇ ଗାଳି କରିବେ।
ଏବେ କୁହନ୍ତୁ, ଜଣେ ମହିଳା ବାଚସ୍ପତି ପୋଡିୟମକୁ ଚଢିବା ଜଣେ ମାନ୍ୟବର ବିଧାୟକ କେତେ ଦୂର ଗଣତାନ୍ତ୍ରିକ, ଏଇଟା ଉତ୍ତର ଦିଅନ୍ତୁ ଆପଣ।
ମୁକେଶ ମହାଲିଙ୍ଗଙ୍କୁ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେନି? ମୁକେଶ ମହାଲିଙ୍ଗଙ୍କୁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା? ନାଇଁ ସୁରଥ ବାବୁ, ଆପଣ ଯାହା କହିଲେ ସବୁ ଠିକ।
ଏଇଟା କହିବେନି। ଏଇଟା କହିବେନି।
ଆପଣ ଯାହା କହିଲେ ସବୁ ଠିକ।
ଆପଣ ଏକପକ୍ଷିଆ କହିବେ।
ଆପଣ ନାଇଁ, ସୁରଥ ବାବୁ, ଗୋଟେ ପ୍ରଶ୍ନ ଖାଲି ଉତ୍ତର ଦିଅନ୍ତୁ, ଡିବେଟ୍ କରିବେନି ଆଉ। ଆପଣ ମା ଭଉଣୀ ନାଁ ଧରିକି ଗାଳି କରିବେ ଏବଂ ମାସ ମାର ଶଳା ବୋଲି କହିବେ।
ଆରେ ଗୋଟା ଭଉଣୀ ପରେ ବାଚସ୍ପତି ବସିଛି, ତାଙ୍କ ଟେବୁଲରେ ଚଢୁଛି ଗୋଟେ ବିଧାୟକ, ଛଅ ଛଅ ଥର ବିଧାୟକ।
ଆଚ୍ଛା, ୟାର ଅର୍ଥ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଭାଷା ବ୍ୟବହାର କରିବେ।
କହିବେନି? ଏଇଟା ମହିଳା ନୁହନ୍ତି। ଭାଷା ଶୁଣନ୍ତୁ,
ୟାର ଅର୍ଥ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଭାଷା ବ୍ୟବହାର କରିବେ।
ଭାଷା କଥା ପାର୍ଲାମେଣ୍ଟାରୀ ମନ୍ତ୍ରୀ ଭାଷା କଥା ଅନ୍ୟ କେହି କହୁନାହାନ୍ତି। ଆପଣ।